ପ୍ରସଙ୍ଗ ଆସିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଯୌତୁକପଶି ଗାଁରୁ। ତେବେ ଆଜିକାଲି ଯଦି କହିବା, ଆଧୁନିକତା ଯୁଗରେ ଅନେକ ଜଣ ନିଜର କୌଳିକ ବୃତ୍ତି ହରେଇ ଏବଂ ଆଉ କିଛି ଜାଗା ମଧ୍ୟ ରହିଛି ଯାହା କିଛି ଲୋକ ରହିଯାଇଛନ୍ତି ନିଜର କୌଳିକ ବୃତ୍ତିକୁ ଏପର୍ଯ୍ୟନ୍ତ ମଧ୍ୟ ବଜାୟ ରଖିଛନ୍ତି। ସେମିତି ଏକ ଗାଁ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଯୌତୁକପଶି ଗାଁ। ତେବେ ଏହି ଗାଁରେ ପାଖାପାଖି 250 ଗୋଟି ପରିବାର ବସତି ସ୍ଥାପନ କରୁଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗାଁ ଲୋକଙ୍କ ପ୍ରଧାନ ଜୀବିକା ହେଉଛି ଠୁଙ୍ଗା ବ୍ୟବସାୟୀ, ଅର୍ଥାତ୍ ଘରେ ଘରେ କାଗଜ ତିଆରି ଠୁଙ୍ଗା ତିଆରି କରି ପରିବାର ପ୍ରତିପୋଷଣ କରିଥାନ୍ତି ଏହି ଗ୍ରାମବାସୀ। ତେବେ ଢେଙ୍କାନାଳ ଜିଲ୍ଲାରେ ଠୁଙ୍ଗା ତିଆରି କରି ଠୁଙ୍ଗା ତିଆରି ଗାଁ ଭାବେ ବେଶ ଆଦୃତ ମଧ୍ୟ ଲାଭ କରିଛି ଏହି ଗାଁ। ତେବେ ସକାଳୁ ସମସ୍ତେ ଘରର ପରିବାରର ସଦସ୍ୟମାନେ ସକାଳୁ ଉଠି ପେପର କିଣିବା ପରେ ଏବଂ ଘରର ପ୍ରତ୍ୟେକ ସଦସ୍ୟ ଠୁଙ୍ଗା ତିଆରି କରିଥାନ୍ତି ଏବଂ ଠୁଙ୍ଗା ତିଆରି କରିବା ପାଇଁ ସେମାନେ ବିଭିନ୍ନ ମାର୍କେଟରେ ମଧ୍ୟ ନେଇ ବିକ୍ରି କରିଥାନ୍ତି। କିନ୍ତୁ ଆଜିକାଲି ପଲିଥିନ୍ ଯୁଗରେ ବର୍ତ୍ତମାନ ଠୁଙ୍ଗାର ଚାହିଦା କମିଗଲାଣି, ଅର୍ଥାତ୍ ଠୁଙ୍ଗାକୁ ଲୋକମାନେ ବ୍ୟବହାର କରିବା ପାଇଁ ପସନ୍ଦ କରୁନାହାନ୍ତି, ଯାହାଫଳରେ କି ଅତ୍ୟନ୍ତ ଦୁଃଖଦ ଜୀବନ ବିତାଉଛନ୍ତି ଏହି ଗାଁର ଲୋକମାନେ। ଏବଂ ଯଦି କହିବା, ଅନେକବାର ସେମାନେ ସରକାରୀ ସ୍ତରରେ ମଧ୍ୟ ନିବେଦନ କରିଛନ୍ତି ସହାୟତା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ନା ସରକାରୀ ସ୍ତରରେ କୌଣସି ସହାୟତା କରାଯାଇଛି, ଯାହାଫଳରେ କି ଏମାନଙ୍କ ଜୀବନ ଜୀବିକା ବର୍ତ୍ତମାନ ହଜିବାକୁ ବସିଲାଣି। ଯେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ଏବଂ କେମିତି ଏହି ଗ୍ରାମବାସୀମାନେ ପରିବାର ପ୍ରତିପୋଷଣ କରୁଛନ୍ତି ଠୁଙ୍ଗା ବ୍ୟବସାୟ କରି, କାହିଁକିନା ଆଜିକାଲି ଆଧୁନିକ ଯୁଗରେ ଠୁଙ୍ଗାର ବ୍ୟବସାୟ ଯେତେବେଳେ ହଜିଯାଇଛି, କିଭଳି ଭାବେ ପରିବାର ପ୍ରତିପୋଷଣ କରୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଅଛନ୍ତି, ଢେଙ୍କାନାଳରୁ ଅଛନ୍ତି ଦିବାନୀ ଅଛନ୍ତି। ଦିବାନୀ, ଯଦି କହିବା ତେବେ ପାଖାପାଖି ଯଦି କହିବା 250 କୋଟି ପରିବାର ବସତି ସ୍ଥାପନ କରୁଛନ୍ତି ଏବଂ ଗାଁ ଲୋକଙ୍କ ପ୍ରଧାନ ଜୀବିକା ହେଉଛି ଠୁଙ୍ଗା ବ୍ୟବସାୟୀ। ଘରେ ଘରେ କାଗଜ ତିଆରି ଠୁଙ୍ଗା ତିଆରି କରି ପରିବାର ପ୍ରତିପୋଷଣ କରିଥାନ୍ତି ଏହି ଗ୍ରାମବାସୀମାନେ। ତେବେ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଯଦି କହିବା, ଏହି ଯୌତୁକପଶି ଗାଁଟି ଠୁଙ୍ଗା ଗାଁ ରୂପେ ବେଶ ପରିଚିତ ରହିଛି। ତେବେ ପରିବାର ସଦସ୍ୟମାନେ ସକାଳୁ ଉଠି ବିଭିନ୍ନ ସ୍ଥାନରେ ପେପର କିଣିବା ପାଇଁ ପହଞ୍ଚନ୍ତି, ଆଉ ପେପର କିଣିବା ପରେ ଘରେ ଲୋକମାନେ ଠୁଙ୍ଗା ପ୍ରସ୍ତୁତ କରିଥାନ୍ତି। ଯଦିଓ ଠୁଙ୍ଗା ବିକ୍ରି ପାଇଁ ପ୍ରକୃତ ମାର୍କେଟ ନାହିଁ, କିନ୍ତୁ କାମାକ୍ଷାନଗର, ଢେଙ୍କାନାଳ, ତାଳଚେର, ଅନୁଗୁଳ, ଯାଜପୁର ଆଦି ଅଞ୍ଚଳଗୁଡ଼ିକରେ ଠୁଙ୍ଗା ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି ଏହି ଲୋକମାନେ। ଗାଁର ପ୍ରତିଟି ପରିବାର ଠୁଙ୍ଗା ବେପାର ଉପରେ ନିର୍ଭର କରି ସେମାନଙ୍କ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଆଜିକାଲି ଯଦି କହିବା, ଆଧୁନିକତାର ଛାପରେ ଦେଶ ଓ ରାଜ୍ୟ ବିକଶିତ ଦିଗରେ ଅଗ୍ରସର ହେଉଛି। ନୂଆ ଶିକ୍ଷା, ବୈଷୟିକ ଜ୍ଞାନ, କୌଶଳ ଦକ୍ଷତା କ୍ଷେତ୍ରରେ ମଧ୍ୟ ଅନ୍ୟଙ୍କୁ ମାତ୍ ଦେଇଛି। ତେବେ ଆଜିର ଯୁବପିଢ଼ି ରୋଜଗାର ପାଇଁ ପୂର୍ବପୁରୁଷରୁ ରହି ଆସିଥିବା କୌଳିକ ବୃତ୍ତିକୁ ଛାଡ଼ି ଏବେ ବିଭିନ୍ନ ସଂସ୍ଥାରେ ନିୟୋଜିତ ହେଉଛନ୍ତି। ତେବେ ଅନେକବାର ଏହାକୁ ନେଇ ସରକାରୀ ସହାୟତା ପାଇଁ ମଧ୍ୟ ନିବେଦନ ମଧ୍ୟ କରିଛନ୍ତି କି ସରକାରୀ ସ୍ତରରେ ଯଦି ଏମାନଙ୍କୁ କିଛି ସହଯୋଗ ସହାୟତା ମିଳେ, ତାହେଲେ ଏହି କୌଳିକ ବୃତ୍ତିକୁ ସେମାନେ ଆଗକୁ ମଧ୍ୟ ବଜାୟ ରଖିବା ପାଇଁ ମଧ୍ୟ କହିଛନ୍ତି। ତେବେ ସମ୍ପୂର୍ଣ୍ଣ କ'ଣ ରହିଛି ଘଟଣା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଅଛନ୍ତି ଦିୱାନୀ ଅଛନ୍ତି ଢେଙ୍କାନାଳ ଜିଲ୍ଲାରୁ। ଦିୱାନୀ, ଯଦି କହିବା ପିଢ଼ି ପରେ ପିଢ଼ି ଆଜିକାଲି ଯୁଗରେ ଲୋକମାନେ ଠୁଙ୍ଗା ବ୍ୟବସାୟ କରି ପରିବାର ମେଣ୍ଟାଇଥାନ୍ତି, ଗୁଜୁରାଣ ମେଣ୍ଟାଇଥାନ୍ତି, କିନ୍ତୁ ପଲିଥିନ୍ ଯୁଗରେ ଯେତେବେଳେ ଠୁଙ୍ଗାର ଚାହିଦା କମିଯାଇଛି, କିଭଳି ଭାବେ ଏହି ଗାଁ ଲୋକେ ଏହି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଛନ୍ତି, କିଭଳି ଭାବେ ସେମାନଙ୍କ ପରିବାର ଚଳାଉଛନ୍ତି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଦିୱାନୀ।
ନିଶ୍ଚିତ ଭାବରେ କାଦମ୍ବରୀ, ମୁଁ ଗୋଟିଏ କଥା କହିବି ଯେ ଠୁଙ୍ଗାର ଗାଁ କହିଲେ ଯୌତୁକପଶି ଗାଁକୁ ବୁଝାଏ ଏବଂ ଢେଙ୍କାନାଳ ଜିଲ୍ଲାରେ ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି, ଏ ଗାଁର ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ସବୁଠୁ ବଡ କଥା ହଉଛି ଏ ଗାଁର ଅଧିକାଂଶ ଲୋକଙ୍କ କୂଳ ବେଉସା ହଉଛି ଯଦି ଆମେ କହିବା ଠୁଙ୍ଗା ବ୍ୟବସାୟ। ଏବଂ ସବୁଠୁ ବଡ କଥା ହଉଛି 1998 ମସିହାରେ ଯେତେବେଳେ ରେଙ୍ଗାଳି ବାମପାର୍ଶ୍ୱ କେନାଲ ଗଲା, ସେମାନଙ୍କର ଯୋଉ ପୈତୃକ ଯଦି କହିବା ଯୋଉ ଚାଷ ଜମି ଥିଲା ସେମାନେ କେନାଲରେ ତାହା ଗଲା ଏବଂ ତାପରେ ସେମାନେ ଯଦି କହିବେ ସେମାନେ କୂଳ ବେଉସା ଭାବେ ଏଇ ଠୁଙ୍ଗାକୁ ସେମାନେ ତାର ନିଜର ବେଉସା ଭାବେ ବୃତ୍ତି ଭାବେ ଚିନ୍ତା କରିଥିଲେ ଏବଂ ତାକୁ ନେଇ ଯଦି ଆମେ କହିବା ବେଶ ଦୁଇ ପଇସା ମଧ୍ୟ ରୋଜଗାର କରୁଥିଲେ ସେମାନଙ୍କ ପରିବାର। ଏବଂ ପ୍ରାୟତଃ 250 ଗୋଟି ଯୋଉ ପରିବାର ରହିଛି, ଯୋଉ ପରଜଙ୍ଗ ବ୍ଲକ ଅନ୍ତର୍ଗତ ଯୌତୁକପଶି ଗାଁ ରହିଲା, ଏ ଗାଁର ଲୋକମାନଙ୍କର ଏହା ହଉଛି ପ୍ରଧାନ ଜୀବିକା। ଏବଂ ମୁଖ୍ୟତଃ ଭାବରେ କହିବା ଆଜିକାଲି ଯୋଉ ଟେକ୍ନୋଲୋଜି ଡିଜିଟାଲ ଯୁଗରେ ଯଦି ଆମେ କହିବା ପଲିଥିନର ବହୁଳ ବ୍ୟବହାର ସେମାନଙ୍କ ପାଇଁ କୋଉଠି ନା କୋଉଠି ଅନେକ ପ୍ରକାର ବିପଦ ସୃଷ୍ଟି କରିଛି। ଏବଂ ସେମାନଙ୍କର ଯଦି କହିବା ପ୍ରତିଦିନ ଏଇ ଠୁଙ୍ଗା ବ୍ୟବସାୟ କରି ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି, ସେମାନଙ୍କ ପିଲା ଛୁଆକୁ ମଣିଷ କରନ୍ତି। ଏଇ ଠୁଙ୍ଗା ବ୍ୟବସାୟ ହେଉଛି ତାଙ୍କର ଏକମାତ୍ର ସାହାରା। ଏବଂ ସବୁଠୁ ବଡ କଥା ହଉଛି, ଆଜିକା ସମାଜରେ ଯେତେବେଳେ ଧୀରେ ଧୀରେ ଠୁଙ୍ଗାର ଚାହିଦା କମୁଛି, କୋଉଠି ନା କୋଉଠି ସେମାନଙ୍କ ପରିବାରରେ ବା ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଯାହା ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ୟାକୁ ନେଇ ସେମାନେ ମଧ୍ୟ ବିଭିନ୍ନ ମହଲରେ ଯଦି ଆମେ କହିବା ଦାବି ରଖିଛନ୍ତି ଯେ ତାଙ୍କ ଠୁଙ୍ଗା ବ୍ୟବସାୟକୁ କିଭଳି ଭାବରେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସରକାରୀ ସହାୟତା ଯୋଗାଇ ଦେବେ, ତାଙ୍କ ଗାଁରେ ଯୋଉ ମୌଳିକ ସମସ୍ୟା ରହିଛି ତାକୁ କିଭଳି ଭାବେ ଦୂରୀଭୂତ କରାଯିବ ଏବଂ ଲୋକମାନଙ୍କର ଯୋଉ ଅସୁବିଧା ରହିଛି, ଲୋକମାନେ କିଭଳି ଭାବେ ଠୁଙ୍ଗା ବ୍ୟବସାୟକୁ ନେଇ ସେମାନେ ଆଗକୁ ବଢି ପାରିବେ ଏବଂ ଏଇ ଯୋଉ କୌଳିକ ବୃତ୍ତି ରହିଛି, ଏଇ କୌଳିକ ବୃତ୍ତି କିଭଳି ଭାବରେ ଯଦି ଆମେ କହିବା ନ ବୁଡିବ, ତା ପାଇଁ କିଭଳି ଭାବରେ ସରକାର ପଦକ୍ଷେପ ନେବ, ତାକୁ ନେଇ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ମୁଁ କହିବି କ୍ୟାମେରାକୁ ଦେଖେଇବେ, ଗ୍ରାମବାସୀ ଅଛନ୍ତି ଆମ ନିକଟରେ, ସିଧାସଳଖ ସେ ଗ୍ରାମବାସୀଙ୍କ ସହିତ ଆମେ କଥା ହେବା। କଣ କହିବେ ଆଜ୍ଞା, ଆପଣଙ୍କର ଯୋଉ କୂଳ ବ୍ୟବସାୟ ରହିଛି, ଏଇ ଯୋଉ ଠୁଙ୍ଗା ବ୍ୟବସାୟ କେବେଠୁ ବାପା ଅଜା କାଳରୁ ଏସବୁ କାମ କରୁଛନ୍ତି, କଣ କହିବେ? କେବେଠୁ କଲେଣି?
ସେ କହିବେ, ସେ କହିବେ।
କେବେଠୁ କହିବେ ଆଜ୍ଞା, କେବେଠୁ ଏଇ ବାପା ଅଜା କରୁଛନ୍ତି?
ମୁଁ କହିପାରିବିନି।
ନିହାତି ଭାବରେ ଆମ କଥା ଶୁଣି, ଆପଣ ତ ଠୁଙ୍ଗା ବ୍ୟବସାୟ କରୁଛନ୍ତି, କେବେଠୁ କଲେଣି, କଣ କେମିତି କରୁଛନ୍ତି?
ବାପା ଆମର କହିବେ।
କେବେଠୁ କରୁଛନ୍ତି? କେବେଠୁ କରୁଛନ୍ତି ଆପଣ ଏଠି ଠୁଙ୍ଗା ବ୍ୟବସାୟ?
46 ବର୍ଷ।
46 ବର୍ଷ ହେଲା କଲେଣି। କେମିତି କଣ ଠୁଙ୍ଗା ବ୍ୟବସାୟ ଚଳୁଛନ୍ତି ବର୍ତ୍ତମାନ, କେମିତି ଚଳୁଛନ୍ତି?
ଆଗ ଭଲ ଥିଲା ରେଟ୍, ପେପର ରେଟ୍ କମ ଥିଲା। ଏ ଯୋଉ ପଲିଥିନ ବାହାରିଲା, ଠୁଙ୍ଗା ବେପାର ହେଇପାରୁନି। ଲୁଣ ଲଙ୍କା ସୋରିଷ ଯେକୌଣସି ସବୁ ପଲିଥିନ ଆସିଲା, ଆଉ ଠୁଙ୍ଗାକୁ ଚାହିଦା ନାହିଁ। ଯୋଉ ପେପର ମିଳୁଛି ରେଟ୍ ମିଳୁଛି, ଠୁଙ୍ଗା ରେଟ୍ ସେତେ ନାହିଁ। ତେଣୁ ଚଳିବାଟା ଆମର
ଏବେ ଆପଣଙ୍କ ପିଲାମାନେ କେମିତି ରହୁଛନ୍ତି? ଆପଣଙ୍କର ଯଦି ପିଲାମାନେ ଯୋଉ ଚଳୁଛନ୍ତି, କେମିତି କଣ ଚଳୁଛନ୍ତି? ଆପଣଙ୍କ ପରେ ଆପଣଙ୍କ ପିଢି ଆପଣଙ୍କ ଏଇ ଯୋଉ ଠୁଙ୍ଗା ବ୍ୟବସାୟ କରିବେ ନା କଣ କେମିତି ବ୍ୟବସାୟ କରି ଚିନ୍ତା କରୁଛନ୍ତି?
ଚାଲିକି ଚାଲିବ। ଆଉ ସରକାର କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଆମେ ଟିକେ ଶାନ୍ତି ଶୃଙ୍ଖଳା ରୁହନ୍ତୁ, ପିଲାଙ୍କୁ ଭବିଷ୍ୟତ ପାଇଁ ମଣିଷ କରିବାକୁ ଚାହୁଁଛୁ। ଆଉ ସରକାର କିଛି ଯୋଗଦାନ କିଛି କରୁନି, ତେଣୁ ବାଡ଼ି ଭାଙ୍ଗୁନି କି ସାପ ମରୁନି, ଆମର ଚାଲିଛି ସେଇଭଳିଆ ଆଜ୍ଞା। ଆଉ
ନିହାତି ଭାବରେ ଆପଣଙ୍କ ଯୋଉ ଠୁଙ୍ଗା ବ୍ୟବସାୟ କରୁଛନ୍ତି ଆଜ୍ଞା, କଣ କହିବେ? ଆପଣଙ୍କ ଗାଁରେ କେତୋଟି ପରିବାର ଅଛନ୍ତି ଏମିତି ଠୁଙ୍ଗା ବ୍ୟବସାୟ ସମ୍ପୂର୍ଣ୍ଣ କରୁଛନ୍ତି?
ଆମ ଗାଁରେ ଆଜ୍ଞା ମିନିମମ୍ 100 ଠୁଙ୍ଗା ବେପାରୀ ଅଛନ୍ତି। ତେଣୁ ଆମେ କୌଣସି ସୁବିଧା ପାଇପାରିଲୁ ନାହିଁ ସରକାରଙ୍କ ଠାରୁ। ଆଉ ପାଖରେ କେନାଲ ଯିବା ହେତୁ ପ୍ରତିବନ୍ଧକ ହେଲା, ଯାଇପାରିଲେ ନାହିଁ। ଏବଂ ରେଲୱେ ଗାଁ ପାଖରେ ରେଲୱେ ଗଲା, ଏଥିରେ ବି ଯାଇପାରିଲୁ ନାହିଁ। ତେଣୁ ଠୁଙ୍ଗାରେ ଆମେ ପ୍ରତିପୋଷଣ ହଉଛୁ ଏବଂ ପରିବାର ଆମର ପ୍ରତିପୋଷଣ ହଉଛନ୍ତି। ଯଦି ପଲିଥିନ ଏଥିରେ ସରକାର ବାହାର କରିଦେଲା, ପଲିଥିନ ବାହାର କରିବା ହେତୁ ଠୁଙ୍ଗା ଆମର କମିଗଲା। ତେଣୁ ଆମେ କିଛି କରିପାରିଲୁ ନାହିଁ। ଆଉ ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳିବ, ଆମେ ଉପକୃତ ହେବୁ।
ଆଜିକାଲି ଯୋଉ ସମାଜରେ ଯୋଉ ପିଲାମାନେ ରହିଲେ, ପାଠ ପଢିଲେ ଦୁଇ ପଇସା ରୋଜଗାର କରିବା ପାଇଁ ବାହାରକୁ ଚାଲି ଯାଉଛନ୍ତି। ଆପଣ ଯୋଉ କୌଳିକ ପେସା ରହିଲା, ଆପଣଙ୍କ ଯୋଉ ଠୁଙ୍ଗା ବ୍ୟବସାୟକୁ ବର୍ତ୍ତମାନ ସେମାନେ ଗୁରୁତ୍ୱ ଦଉନାହାନ୍ତି, ଧ୍ୟାନ ଦଉନାହାନ୍ତି, କଣ କହିବେ? ଏଇ ଠୁଙ୍ଗା ବ୍ୟବସାୟକୁ ଆଗକୁ ନେବାକୁ ହେଲେ କଣ କେମିତି କରାଗଲେ ଆଗକୁ ଆପଣଙ୍କ ଠୁଙ୍ଗା ବ୍ୟବସାୟ ବଢି ପାରିବ ଏବଂ ଆପଣଙ୍କର କୌଳିକ ପେସାଟି ରହିପାରିବ?
କୌଣସି ସୁବିଧା ଯଦି ସରକାରଙ୍କ ତରଫରୁ ଆସିବ, ତାହେଲେ ଆମେ କିଛି ସାହାଯ୍ୟ ପାଇଲେ ଆମେ ଉପରକୁ ଯିବୁ। ଏବଂ ପ୍ରତି ପିଲା ବାହାରକୁ ଯାଇକି ଦାଦନ ଖଟିବାରେ ଲାଗିଲେଣି। ତେଣୁ ଆମେ କିଛି ସୁବିଧା ନ ପାଇବା ହେତୁ ଦାଦନ ଖଟିବାକୁ ଗଲେ। ଏତିକି ଆଜ୍ଞା। ଆଉ
ନିହାତି ଭାବରେ ଆପଣ ଦେଖୁଥିବେ ଗ୍ରାମବାସୀ ଏଠି ଅଛନ୍ତି କିଭଳି ଭାବରେ।
ନିହାତି ଭାବେ ଯଦି କହିପାରିବା ଦିବାନୀ, କୌଣସି ସୁବିଧା ନ ପାଇବାରୁ ଅନେକ ଜଣ ଦାଦନ ଖଟିବା ପାଇଁ ମଧ୍ୟ ଯାଉଛନ୍ତି। କିନ୍ତୁ ଆଜିକାଲି ଯେତେବେଳେ ଆଧୁନିକ ଯୁଗରେ ଠୁଙ୍ଗାର ଚାହିଦା ହଜିଗଲାଣି, ଅର୍ଥାତ୍ ଲୋକମାନେ ଠୁଙ୍ଗା ବ୍ୟବହାରରୁ ମୁହଁ ମଧ୍ୟ ଫେରାଇଲେଣି। ଯେତେବେଳେ ଦୋକାନୀ ଠୁଙ୍ଗାରେ ଜିନିଷ ଦେଉଛନ୍ତି, ସେତେବେଳେ ଲୋକମାନେ ମଧ୍ୟ କୋଉଠି ନା କୋଉଠି ପଲିଥିନ୍ ଦେବା ପାଇଁ ମଧ୍ୟ ବହୁ ଜାଗାରେ ମଧ୍ୟ ମାଗୁଥିବା ନଜିର ରହିଛି। କିନ୍ତୁ ଯେତେବେଳେ ପ୍ୟାକିଂର ଜିନିଷ ଆସିଲା ଏବଂ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ରାସନ ଜିନିଷ ଯେତେବେଳେ ପ୍ୟାକିଂରେ କିଲେ 2 କିଲୋ ଏସବୁ ଜରିରେ ପଲିଥିନରେ ଆସିଲା, ସେତେବେଳେ ଠୁଙ୍ଗାର ଚାହିଦା କମିଗଲା ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଦେଖନ୍ତୁ ଠୁଙ୍ଗା ହଉଛି ଏମିତି ଏକ ଜିନିଷ ଯାହାକୁ ନେଇ ଆମେ ଯଦି କହିବା ଛୋଟ ଛୋଟ ବେପାରୀଠୁ ଆରମ୍ଭ କରି ବଡ ବ୍ୟବସାୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ତାକୁ ନିୟୋଜିତ କରୁଥିଲେ। ଯେତେବେଳେ ନୂଆ ଟେକ୍ନୋଲୋଜିର ଆରମ୍ଭ ହେଲା ଏବଂ ପଲିଥିନର ଚାହିଦା ବଢିଲା ଏବଂ ତାକୁ ଯଦି ଆମେ କହିବା ସ୍ୱଳ୍ପ ଖର୍ଚ୍ଚରେ, ନିହାତି ଭାବରେ ଗୋଟେ ଜିନିଷ ମୁଁ କହିବି କିଭଳି ଭାବରେ ସ୍ୱଳ୍ପ ଖର୍ଚ୍ଚରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ ଏବଂ ବହୁଳ ପ୍ରସାର ପ୍ରସାର ଯେତେବେଳେ ହେଲା, ସେତେବେଳେ ଲୋକମାନଙ୍କର ଠୁଙ୍ଗାର ଚାହିଦା କମିଲା ଏବଂ ଠୁଙ୍ଗାକୁ ଲୋକ ଆଉ ଗୁରୁତ୍ୱ ଦେଲେନି। ଏବଂ ସବୁଠୁ ବଡ କଥା ହେଲା ଯୋଉ ବ୍ୟବସାୟିକ ଯଦି କହିବା ବଜାର କଥା ଆମେ କହିବା, ତାର ସଠିକ ବଜାର ନାହିଁ।
ଏବଂ କିଭଳି ଭାବରେ ଗୋଟେ ବଜାର ସୃଷ୍ଟି କରାଯିବ ଏବଂ ଯାହା ଆମେ ଦେଖାଉଥିଲେ ଯେ କିଭଳି ଭାବରେ ସେମାନଙ୍କର ପ୍ରକୃତ ବଜାର ନଥିବା ଯୋଗୁଁ ସେମାନେ ମଧ୍ୟ ଯଦି ବି କିଛି ଠୁଙ୍ଗା ବେପାର କରୁଥିଲେ, ସେମାନେ ଆଖପାଖ ଦୋକାନ ଗୁଡ଼ିକରେ ବେପାର କରୁଥିଲେ, ସେଥିରୁ ଯୋଉ 2 ଟଙ୍କା ରୋଜଗାର ହଉଥିଲା।
ନିହାତି କିଭଳି ବ୍ୟବସାୟୀକୁ ବଢ଼ାଯିବ, କିଭଳି ମାର୍କେଟ ପ୍ରସ୍ତୁତ କରାଯିବ, ତାହା ସରକାରୀ ସ୍ତରରେ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଦିବାନୀ, ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେଉଁ ଲୋକମାନେ ଅଛନ୍ତି କି ଆଗରୁ ଯେତେବେଳେ ଠୁଙ୍ଗାର ଚାହିଦା ଅଧିକ ଥିଲା ସେତେବେଳେ ଦର କ'ଣ ଥିଲା ଏବଂ ଏବେ ଯେତେବେଳେ ଚାହିଦା କମିଯାଇଛି ଏବେର ଦର କ'ଣ ରହିଛି?
ନିଶ୍ଚିତ ଭାବରେ ଆମ ନିକଟରେ ଅଛନ୍ତି। ମାଉସୀ, କଣ କହିବେ, ଆପଣ ଯେତେବେଳେ ଆସିଲେନି, କେବେଠୁ ଆସିଲେଣି, ସେତେବେଳେ ଯୋଉ ଠୁଙ୍ଗା ବେପାର କରୁଥିଲେ କେମିତି କଣ ରୋଜଗାର କରୁଥିଲେ, ଆଜି କଣ କେମିତି ରୋଜଗାର ହଉଛି?
ସେଦିନ ପିଲା ଛୁଆ ଧନ କରିକିନି ଗଣ୍ଡିଏ ଗଣ୍ଡିଏ କେନାଲ ରାସ୍ତାଘାଟ ବନ୍ଦ, କେନାଲ ତ ବିଲ ଗଲା ସବୁ, ଆଉ କଣ କରିବୁ? ଏମିତି ପିଲା ଛୁଆକୁ ଧନ କରୁଥିଲୁ। ଆଉ ଏମିତି ଯୋଉ ବ୍ୟବସାୟ ହେଲା, ଆଉ ପିଲା କରିବାକୁ ମଙ୍ଗୁଛନ୍ତି କି? ପଲିଥିନ ବାହାରିଲା।
ସେତେବେଳେ ରୋଜଗାର ହଉଥିଲା, ଦି ପଇସା ପରିବାର ଚଳୁଥିଲା।
ହଁ, ସେଇଥିରୁ ଛୁଆ କନ୍ଦା ସାର୍ଟ ପ୍ୟାଣ୍ଟ, ସେଇଥିରୁ ଆମେ ଲୁଗାପଟା, ସେଇଥିରୁ ଭାତ ଖାଉଥିଲୁ। ଆଉ ଏଇନେ ହଉନି।
ଏବେ କେମିତି କଣ ଚଳୁଛନ୍ତି?
ଏବେ ଏମିତି ଗଣ୍ଡିଏ ଗଣ୍ଡିଏ କରୁଛୁ ବି ଆମେ ଏପର୍ଯ୍ୟନ୍ତ। ଏମିତି କାଗଜ କିଲୋ 20 ଟଙ୍କାରେ ଆଣିଲୁ, 50-60 ଟଙ୍କା ବିକିଲୁ।
ଦିବାନୀ, ପୂର୍ବରୁ କେତେ ଦର ଥିଲା, ବର୍ତ୍ତମାନ କେତେ ଦରରେ ବିକ୍ରି କରୁଛନ୍ତି?
ମାଉସୀ, ପୂର୍ବରୁ କେତେ ଦର ଥିଲା, ଏବେ କଣ କେମିତି ରେଟ୍ ରହିଛି?
ପୂର୍ବ ଦର ମୁଁ କହିପାରିବିନି, ମୋ ଶ୍ୱଶୁର ଅମଳରୁ ମୁଁ ହେରା କହିପାରିବି।
ଆଚ୍ଛା, ଏବେ କେତେ କଣ ରେଟରେ ବିକୁଛନ୍ତି?
ଏବେ ଏଇନା 50-60 ବିକୁଛୁ କାଗଜ କିଲୋ, 25 ଟଙ୍କା କାଗଜ କିଲୋ।
50 ଟଙ୍କା 60 ଟଙ୍କା ବିକୁଛନ୍ତି କିଲୋ? ଆଚ୍ଛା, କାଗଜ କିଲୋ 25 ଟଙ୍କାରେ କିଣିକି ଆପଣ 50 ଟଙ୍କା 60 ଟଙ୍କା ଦରରେ ଆପଣ ବିକୁଛନ୍ତି।
ହଁ,
ଦୁଇ ପଇସା ରୋଜଗାର ହଉଛି ଏଥିରେ?
ଏମିତି ତୁଣକୁ ଲୁଣ କରିନା ଚଳୁଛୁ।
ପରିବାର ଚଳୁଛନ୍ତି?
ହଁ,
ଆପଣ ଗାଁରେ ଯୋଉ 250ଟି ପରିବାର ଅଛନ୍ତି, ଏଇ ଠୁଙ୍ଗାରୁ ଚଳୁଛନ୍ତି ନା ଆଉ କିଛି ରୋଜଗାର ଅଛି ଆପଣଙ୍କର?
ଠୁଙ୍ଗାରେ ଚଳୁଛନ୍ତି, ଯୋଉ ମାଗଣା ଚାଉଳ ଦେଲା
ଆଚ୍ଛା, ସରକାର ଚାଉଳ ସହିତ ଏଥିରେ ଆପଣ ଚଳୁଛନ୍ତି।
ଚଳୁଛନ୍ତି।
ଆଚ୍ଛା, କିନ୍ତୁ ଆଗରୁ ଯୋଉ ଭଳିଆ ଇନକମ ହଉଥିଲା ମାଉସୀ, ଏବେ କଣ ସେଭଳିଆ ଇନକମ ହଉଛି?
ନା, ଆଗ 4 ଅଣା 8 ଅଣା କାଗଜ କିଲୋ ଆଣୁଥିଲୁ, 10 ଟଙ୍କା 12 ଟଙ୍କା ବିକୁଥିଲୁ, ସେଦିନ ହଉଥିଲା। ଯୋଉ ପଲିଥିନ ବାହାରି ପଇଲା ଆଉ ହଉନି।
ଆଉ ଇନକମ ହଉନି।
ନା।
ନିହାତି ଭାବରେ କୋଉଠି ନା କୋଉଠି ପଲିଥିନ ର ବହୁଳ ବ୍ୟବହାର ଏବଂ ପଲିଥିନ ଯେତେବେଳେ ବାହାରିଲା ସେତେବେଳେ ଯଦି ଆମେ କହିବା କୋଉଠି ନା କୋଉଠି ଚାହିଦା କମିଲା। ଆମ ନିକଟରେ ମଉସା, ତମେ ବୁଢା ବୟସ ହେଲନେ, କଣ କହିବ? ଆପଣ ଟାଇମରେ ଯେତେବେଳେ ଠୁଙ୍ଗା ବେପାର କରୁଥିଲ କେତେ କଣ ରୋଜଗାର ହଉଥିଲା, କେତେ ଟଙ୍କାରେ କିଣୁଥିଲ?
ଏ ଯୋଉ 2 ଟଙ୍କା ଟଙ୍କିଆ କାଗଜ ଆଣୁଥିଲୁ, 4 ଟଙ୍କା 5 ଟଙ୍କା ବିକୁଥିଲୁ। ସେତେବେଳେ ଏମିତି କଷ୍ଟମଷ୍ଟ ଚଳୁଥିଲୁ। ରାସ୍ତାଘାଟ ନଥିଲା, କାଦୁଅ ଫାଦୁଅ ବହୁତ, ଆମ ରାସ୍ତାରେ ଚାଲି ଯାଇପାରୁନାହୁଁ। ଏମିତି ଛୁଆ ପିଲା ଧରିକିନା ନେବୁ ରୋଡକୁ, ରୋଡରୁ ବୋହି ନେବୁ ତାଳଚେର, କାହିଁ କାମାକ୍ଷାନଗର, କାହିଁ ଢେଙ୍କାନାଳ, କାହିଁ ଅନୁଗୁଳ, ସେଇଠୁ ବିକି ବିକିକିନା ଆସିବୁ।
ଆପଣ ମୁଣ୍ଡରେ ବୋହିକି ନିଅନ୍ତି?
ଆଉ ମୁଣ୍ଡରେ ବୋହିକିନା ନେବୁ।
ସେମିତି କୌଣସି ଯାତାୟାତ ପାଇଁ କୌଣସି ପ୍ରକାର ସୁବିଧା ନଥିଲା?
ନଥିଲା କିଛି। ଏଣୁ କନା ସେ ସେତେବେଳେ ଆଣିକିନା ଚଳୁଥିଲୁ। ଏଇନିକା ବର୍ତ୍ତମାନ ସବୁ ପଲିଥିନ ଫଲିଥିନ ହେଇଗଲା, ଆଉ ରାସ୍ତାଘାଟ ବି ତଥାପି କାଦୁଅ ଅଛି ଯେ ଆମେ ଚାଲି ପାରୁନୁ, ପଡୁଛୁ ରଧ ରଧ।
ବୁଢା ବୟସରେ ବି ଯଦି କହିବା ସେମାନେ ମଧ୍ୟ ଠୁଙ୍ଗା ବ୍ୟବସାୟ କରୁଛନ୍ତି। ଆମ ନିକଟରେ ଅଛନ୍ତି ଆଜି ବି ମଧ୍ୟ ଇଏ ଗୋଟେ ଠୁଙ୍ଗା ମାନବ। ମୁଁ କହି ରଖିବି କାଦମ୍ବରୀ, ଇଏ ଚାଲି ଚାଲି ଯଦି କହିବା ଅନୁଗୁଳ ହଉ ତାଳଚେର ହଉ ଆଖପାଖ ଅଞ୍ଚଳକୁ ଯାଆନ୍ତି। ଇଏ ନା ସାଇକେଲ ଶିଖିଛନ୍ତି ନା କୌଣସି ପ୍ରକାର ମୋଟର ସାଇକେଲ ଯାଉଛନ୍ତି, ଇଏ ଚାଲି ଚାଲି ଆଜି ବି ମଧ୍ୟ ବ୍ୟବସାୟ କରୁଛନ୍ତି। କଣ କହିବେ, କେତେ ଦିନ ହବ ଆପଣ ଏଇ ବ୍ୟବସାୟ କଲେ ନା, ଏଇ ଠୁଙ୍ଗା ବେପାରକୁ କେମିତି କଣ ଆପଣ କରୁଛନ୍ତି କୌଳିକ ଭାବେ?
ଠୁଙ୍ଗା ପ୍ରଥମରେ ଯୋଉ ଠୁଙ୍ଗା ଆରମ୍ଭ ହେଲା, ସେତେବେଳେ କମ ପଇସାରେ କାରବାର ହଉଥିଲା, ପଲିଥିନ ନଥିଲା। ଏଣୁ ଯୋଉ ପଲିଥିନ ବାହାରି ପଇଲା, ଠୁଙ୍ଗା ରଦ୍ଦ ହେଇଗଲା। ଆଉ ଗାଁ ଗହଳି ନବା ପାଇଁ ମୁଣ୍ଡ ବୋହିନା ଧରା ଯାଉଥିଲୁ ରାସ୍ତା।
ଏବେ ବି ଆପଣଙ୍କୁ ଦେଖିଛୁ ଆମେ, ଆପଣ ବୁଲୁଛନ୍ତି ମୁଣ୍ଡରେ ଧରିକି, ଆପଣ ଦୋକାନ ଦୋକାନ ବୁଲୁଛନ୍ତି।
ହଁ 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 ହଁ, ଦୋକାନ ଦୋକାନ ବୁଲୁଛୁ। ଆଉ ତାପରେ ଆମେ ଆଉ ଯୋଉ ରାସ୍ତାଘାଟ ହେଇଗଲା, କିଛି କାଦୁଅ ପାଣି ହଉଛି। ହଁ, ଯୋଉ କରୁ ଗଲେ ଏକର ପ୍ରତିବନ୍ଧକ ହେଲା, ହେକର ଗଲେ ବସିଗଲେ ବି ନାଳ ପଇଲା। ଏକରେ କେବଳ ଏ ରେଙ୍ଗାଳି ଯୋଗେ ରାସ୍ତାଟା ଖୋଲିଛି। ଏଣୁ ଏ ଯୋଉ ବସିକି ରାସ୍ତା ବିଲକୁଲ ଟୋଟାଲି ନଥିଲା, ଏଟା ପୁରା ଅନ୍ଧ ଆଖି ବୁଜା ହେଇଯାଇଥିଲା।
ଆପଣ କେତେ ବାଟ ବୁଲନ୍ତି ଏମିତି ଚାଲି ଚାଲି ଯାଆନ୍ତି?
ଆମେ କେତେ ବାଟ ଏ ମୁକ୍ତା ଅଛି, ଯୋଉ ଅଛି, ଏଟା କଙ୍କଡାସୋଡା, କତୁର, ଡେହଡୋଳ, ବାରିଆପୁର, ଏଇ ପାଖ ଆଖ ବୁଲୁ। ଆମେ ମୁଣ୍ଡରେ ବୋହିନା କେତେ ବାଟ ଯିବୁ?
ଦୁଇ ପଇସା ରୋଜଗାର ହଉଛି, ଆପଣ ପିଲାକୁ ଏଥିରେ ପୋଷାଇ କରନ୍ତି?
ଏବେ ଯୋଉ ଚଳୁଥିଲୁ, ବର୍ତ୍ତମାନ ପଲିଥିନ ହେଇଗଲା, ରଦ୍ଦ କରିଦେଲା।
ଆଚ୍ଛା, ଆଉ କରୁଛନ୍ତି ନା ନାଇଁ ଠୁଙ୍ଗା?
ନାଇଁ, ଆମେ ଆଉ କରୁନୁ।
ଆଉ କରୁନ, ଏବେ ଧୀରେ ଧୀରେ କମିଗଲାଣି ଠୁଙ୍ଗା।
ହଁ,
କଣ କଲେ ଆପଣ ଠୁଙ୍ଗା ବ୍ୟବସାୟ କରିବେ?
ଆମେ ଆଉ କରିପାରିବୁ କି? ଯାହା ପିଲା ଛୁଆ କରିବେ ନା, ଆମେ ଆଉ ଚତୁର୍ଥ ହେଲା ଆମକୁ 79 ହେଲା ନା, ଆମେ ଆଉ ଠୁଙ୍ଗା କରିବୁ?
ହଁ, ଆଚ୍ଛା, ନିହାତି ଭାବରେ ଯଦି ଆମେ କହିବା କୋଉଠି ନା।
ଦିବାନୀ, ଗୋଟିଏ କଥା କହିପାରିବା, ଯେତେବେଳେ ନିଜର କୌଳିକ ବୃତ୍ତିକୁ ମଧ୍ୟ ଅନେକ ଜଣ ବଞ୍ଚାଇ ରଖିଛନ୍ତି, କିନ୍ତୁ ଅନେକ ସ୍ତରରେ ଯଦି ଦେଖିବା ପଲିଥିନ୍ ଆମ ପାଇଁ ଯେତେବେଳେ ଖରାପ ହୋଇଥାଏ ତାପରେ ମଧ୍ୟ ଲୋକମାନେ ପଲିଥିନ୍କୁ ବ୍ୟବହାର କରନ୍ତି ଏବଂ ଠୁଙ୍ଗାର ଚାହିଦାକୁ ମଧ୍ୟ କମେଇ ଦିଅନ୍ତି, କିନ୍ତୁ ସରକାରୀ ସ୍ତରରେ ଯେଉଁଭଳି ଭାବେ ପଲିଥିନ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ଲୋକମାନେ ମଧ୍ୟ ପଲିଥିନ୍କୁ ଗୁରୁତ୍ୱ ଦିଆଯାଉଛି, ସେଭଳି ଠୁଙ୍ଗାରକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୌଣସି ପଦକ୍ଷେପ ନେବାର ମଧ୍ୟ ଗୋଟେ ପ୍ରକାର ଆବଶ୍ୟକ ରହିଛି କହିପାରିବା।
ନିଶ୍ଚିତ ଭାବରେ ଆମେ ଏ ନେଇ ମଧ୍ୟ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ଏକ ଦାବିପତ୍ର ସରକାରଙ୍କ ନିକଟକୁ ପଠାଯାଇଛି ଏବଂ କୋଉଠି ନା କୋଉଠି ସେମାନଙ୍କ ଗାଁର ଯୋଉ ମୁଖ୍ୟତଃ ଭାବରେ ଯୋଉ କୌଳିକ ପେସା ରହିଛି, ଏ ହଉଛି କୌଳିକ ବୃତ୍ତି ସେମାନଙ୍କର। ମୁଖ୍ୟତଃ ଭାବରେ କିଭଳି ଭାବରେ ସକାଳୁ ଉଠିଲେ ସେମାନେ ପେପର କଲେକ୍ସନ କରିବେ ଏବଂ ସେଇ ପେପରକୁ ନେଇ ଯଦି କହିବା ତାଙ୍କ ଘରେ ରଖିବେ, ଘରେ ଯୋଉ ରହୁଛନ୍ତି ସେମାନଙ୍କର ଅନ୍ୟ ଯୋଉ ପରିବାର ମେମ୍ବର ମାନେ ରହିଲେ, ସେମାନେ ସେମାନଙ୍କର ଗୃହ କାର୍ଯ୍ୟ କରିସାରିଲା ପରେ ଅବସର ଟାଇମରେ ସେମାନେ ବସି ସେ ପେପରକୁ କାଟି ତାକୁ ଠୁଙ୍ଗା ତିଆରି କରନ୍ତି ଏବଂ ସେଇ ଠୁଙ୍ଗାକୁ ପୁଣି ତାକୁ ବିଡା ବନ୍ଧାଯାଏ ଏବଂ ତାକୁ ମଧ୍ୟ ନେଇକି ବାହାର ଯୋଉ ମାର୍କେଟ ଗୁଡିକ ରହିଛି ସେ ମାର୍କେଟରେ ବିକ୍ରି କରାଯାଏ। କୋଉଠି ନା କୋଉଠି ଏଇ ଯୋଉ ପରିଶ୍ରମ ସେମାନଙ୍କୁ ଲାଗେ ଏବଂ ପାରିଶ୍ରମିକ ହିସାବରେ ଯୋଉ ଦୈନିକ ହିସାବରେ ସେ ଯୋଉ ରୋଜଗାର କରନ୍ତି, ସେଥିରେ ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି, ସେମାନଙ୍କର ଛୁଆକୁ ସେମାନେ ମଣିଷ କରନ୍ତି। ଏଇ ଠୁଙ୍ଗା ହିଁ ସେମାନଙ୍କ ପରିବାର ପ୍ରତିପୋଷଣ କରେ।
ଯେତେବେଳେ ଦିବାନୀ ଆଉ ଗୋଟିଏ କଥା ମଧ୍ୟ କହିପାରିବା, ଯେତେବେଳେ ପଲିଥିନ୍କୁ ସମ୍ପୂର୍ଣ୍ଣ ରୂପେ ବେଆଇନ କରାଯାଇପାରିବ ସେତେବେଳେ କୋଉଠି ନା କୋଉଠି ଲୋକମାନେ ପୁଣି ଥରେ ସେ ପୁରୁଣା ଢାଞ୍ଚାକୁ ଫେରିବେ, ପୁଣି ଥରେ ଠୁଙ୍ଗାକୁ ବ୍ୟବହାର କରିପାରିବେ କି?
ନିହାତି ଭାବରେ ସରକାରଙ୍କର ଯୋଉ ଗାଇଡଲାଇନ ରହିଲା, ଯୋଉ ଆକ୍ଟ ରହିଲା ଯେ ବ୍ୟାନ ଉପରେ କଥା ଉଠିଲା ଏବଂ ପଲିଥିନ ଯଦି ବ୍ୟାନ ହବ, ପଲିଥିନ ପ୍ରତି ଯଦି କଟକଣା ଜାରି ହବ, ତ କୋଉଠି ନା କୋଉଠି ଠୁଙ୍ଗା ବ୍ୟବସାୟକୁ ପୁନରୁଦ୍ଧାର ହେଇପାରିବ, ସେମାନଙ୍କର କୌଳିକ ବୃତ୍ତିରେ କୋଉଠି ନା କୋଉଠି ଉତ୍ଥାନ ହେଇପାରିବ ଏବଂ ସେମାନେ ମଧ୍ୟ ଯୋଉ ପୂର୍ବରୁ ଯେଭଳି ଭାବେ କରୁଥିଲେ ଆଗକୁ ସେମାନେ ମଧ୍ୟ ବଢିପାରିବେ ଏବଂ ବେଶ ଦୁଇ ପଇସା ରୋଜଗାର କରିବା ସହିତ ସେମାନଙ୍କର କୌଳିକ ବୃତ୍ତିକୁ ମଧ୍ୟ ଆଗକୁ ବଢେଇ ପାରିବେ। ତେଣୁ ଏଥିପ୍ରତି ସରକାରଙ୍କର ପଦକ୍ଷେପ ନିହାତି ଭାବରେ ଆବଶ୍ୟକତା ଅଛି। ତା ସହିତ ଯୋଉ ଠୁଙ୍ଗା ତିଆରି ପରିବାର ଲୋକମାନେ ରହିଲେ, ସେମାନେ କୋଉଠି ନା କୋଉଠି ସରକାରୀ ସହାୟତାର ଆବଶ୍ୟକତା ଅଛି। ସେମାନଙ୍କୁ ଯଦି ସରକାର ସ୍ତରରେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଏ, ସେମାନଙ୍କ ପାଇଁ ଭତ୍ତାର ବ୍ୟବସ୍ଥା କରାଯାଏ, ସେମାନଙ୍କ ପରିବାର କିଭଳି ଭାବରେ ଆଗକୁ ବଢି ପାରିବେ ଏବଂ ପରିବାର ଲୋକମାନେ କିଭଳି ଭାବରେ ଏ କୌଳିକ ବୃତ୍ତିକୁ ବଢେଇ ପାରିବେ, ସେ ପ୍ରତି ଯଦି ସରକାର ଗୁରୁତ୍ୱ ପ୍ରଦାନ କରିବେ, ତେଣୁ କୋଉଠି ନା କୋଉଠି ଏ ଲୋକମାନେ ଉପକୃତ ହେଇପାରିବେ। ତା ସହିତ ଠୁଙ୍ଗା ଯୋଉ ବୁଡିଯିବାକୁ ବସିଛି, ଯୋଉ ଠୁଙ୍ଗା ବ୍ୟବସାୟ, ତାହା ମଧ୍ୟ ଉତ୍ଥାନ ହେଇପାରିବ। ଏବଂ ଆଉ ଗୋଟେ ଜିନିଷ ମୁଁ ଗୋଟେ କହି ରଖିବି।
ନିହାତି ଭାବେ ଯଦି କହିପାରିବା ଦିବାନୀ, ସରକାରୀ ସ୍ତରରେ ଯଦି ପଦକ୍ଷେପ ନିଆଯିବ ତାହେଲେ କୋଉଠି ନା କୋଉଠି ଏହି ଚାହିଦା ବଢ଼ିବ ଏବଂ ସରକାରୀ ସ୍ତରରେ ଯେଉଁ ଆପଣ କହିଲେ କି ମାର୍କେଟ ମଧ୍ୟ ଦିଆଯିବ, ପ୍ରୋତ୍ସାହନ ମଧ୍ୟ କରାଯିବ, ବିଭିନ୍ନ ପ୍ରକାର ଯେତେବେଳେ ସହଯୋଗ ସରକାରୀ ସ୍ତରରେ ଦିଆଯିବ ତାହେଲେ ଲୋକମାନେ ପୁଣି ଥରେ ଏହି କୌଳିକ ବୃତ୍ତିକୁ ମଧ୍ୟ ଆପଣେଇ ପାରିବେ। ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଦେଖୁଥିଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଯୌତୁକପଶି ଗାଁର ଚିତ୍ର ଦେଖୁଥିଲେ, କାହିଁକିନା ପିଢ଼ି ପରେ ପିଢ଼ି ଏହି ଗ୍ରାମବାସୀମାନେ ଯେତେବେଳେ ଠୁଙ୍ଗା ବ୍ୟବହାର କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସେହି ଜୀବିକା କରୁଛନ୍ତି ଏବଂ କୌଣସି ସରକାରୀ ସ୍ତରରେ ସେମାନଙ୍କୁ ସହଯୋଗ କରାଯାଉନାହିଁ କିମ୍ବା ସରକାରୀ ସ୍ତରରେ ସହାୟତା ମଧ୍ୟ ମିଳୁନାହିଁ, ଯାହାଫଳରେ କି ସେମାନଙ୍କର ବର୍ତ୍ତମାନ ଯେଉଁ କୂଳ ବ୍ୟବସାୟ ରହିଛି ବୁଡ଼ିବାକୁ ବସିଲାଣି। ଏବଂ ଆଜିକାଲି ଯୁଗରେ ଡିଜିଟାଲ ଯୁଗରେ ଯେତେବେଳେ ପେପର ପଢ଼ିବା ମଧ୍ୟ କମିଲାଣି, ସେତେବେଳେ କୋଉଠି ନା କୋଉଠି ଠୁଙ୍ଗାର ଚାହିଦା ମଧ୍ୟ କମିଗଲାଣି। ତ ସରକାରୀ ସ୍ତରରେ ଏବଂ ଲୋକମାନଙ୍କ ସ୍ତରରେ ଯଦି ପଲିଥିନ୍କୁ ପ୍ରୋତ୍ସାହନ ଦିଆଯାଉଛି, ସେତେବେଳେ ଯଦି ଠୁଙ୍ଗାକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ ତାହେଲେ କୋଉଠି ନା କୋଉଠି ସମସ୍ତେ ପୁଣି ଥରେ ଠୁଙ୍ଗାର ଢାଞ୍ଚାରେ ପଡ଼ିବେ ଏବଂ ପୁଣି ଥରେ ଠୁଙ୍ଗା ବ୍ୟବହାର କରିବା ପାଇଁ ମଧ୍ୟ ମନ ବଳାଇବେ। କିନ୍ତୁ ଯଥେଷ୍ଟ ଏହା ପାଇଁ ସଚେତନ ଆବଶ୍ୟକ ରହିଛି ଏବଂ ସରକାରୀ ସ୍ତରରେ ପଦକ୍ଷେପ ନେବାର ମଧ୍ୟ ଗୋଟିଏ ପ୍ରକାର ଆବଶ୍ୟକ ମଧ୍ୟ ରହିଛି। ତାହେଲେ ଯାଇ ପୁଣି ଥରେ ଲୋକମାନେ ଠୁଙ୍ଗା ବ୍ୟବହାର କରିବେ ଏବଂ ଠୁଙ୍ଗା ବେପାର କରି ଯେଉଁ ପରିବାର ପ୍ରତିପୋଷଣ କରୁଛନ୍ତି ସେମାନଙ୍କ ପରିବାର ଚଳିବାରେ ମଧ୍ୟ କୌଣସି ଅସୁବିଧା ହେବନି ଏବଂ ସରକାରୀ ସ୍ତରରେ ଅନେକ ସୁବିଧା ସହଯୋଗ ମଧ୍ୟ କରାଯିବାର ଆବଶ୍ୟକ ମଧ୍ୟ ରହିଛି। ତେବେ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।